ଦୃଶ୍ୟ ଦେଖେଇବା ପୂର୍ବରୁ ତମେ ମତେ ମାରିଦେଲନି କାହିଁକି ଠାକୁରେ? କାହିଁକି ତମେ ମତେ ମାରିଦେଲ? ଫେରିଆରେ ଅବୁଝା ପୁଅ, ମୋ ଅବୁଝା ପୁଅ କୁନା, ଆରେ ତୁ କୋଉଠି ଅଛୁ ରେ କୁନା? ତୁ କୋଉଠି ଅଛୁ? ଏ ପାଗିଳି ମା, ଆରେ କାନ୍ଦି କାନ୍ଦି ତୁ ପାଗଳି ହେଇଗଲେ ବି ଅବୁଝା ପୁଅ ଆଉ ଫେରିବନି ରେ ମା, ଏ ଅବୁଝା ପୁଅ ଆଉ ଫେରିବନି। ରାଜକୁ ଚାଲିଗଲା ପରେ ମଣିଷ ଆଉ ଫେରେନି। ଏ ଅବୁଝା ପୁଅ ସାର୍ ସେଇଠିକି ଚାଲି ଯାଇଛି ରେ ମା, ଅବୁଝା ପୁଅଟା ସେଇଠିକି ଚାଲି ଯାଇଛି। ବାପା, ଆପଣ କଣ ପାଗଳ ହେଇଗଲେ ବାପା? ମୋ କୁନାପା ଖେଳୁଛି, ମୁଁ ତାକୁ ଜହ୍ନମାମୁଁ ଦେଖେଇ ନେବି, ପରୀ ରାଇଜକୁ ବୁଲେଇ ନେବି, ଡାକିବି। ଆରେ କାହିଁକି ତୁ ପାଗଳି ହେଇଯାଇଛୁ ରେ ମା, କାହିଁକି ତୁ ପାଗଳି ହେଇଯାଇଛୁ? ଏ କୁନା, ଆରେ ଆରେ ଅବୁଝା ପୁଅ, ମୋ ଅବୁଝା ପୁଅ, ତୁ ରୁଷିଲି ମୁଁ ରୁଷିବି, ତୁ ହସିଲି ମୁଁ ହସିବି, ପରୀ ରାଇଜକୁ ବୁଲେଇ ନେବି। ଆ ଆ ଆ। ହେ ଭଗବାନ, ଏ ଦୃଶ୍ୟ ଦେଖେଇବା ପୂର୍ବରୁ ତମେ ମତେ ମାରିଦେଲନି କାହିଁକି ଠାକୁରେ? କାହିଁକି ତମେ ମତେ ମାରିଦେଲନି କାହିଁକି? ଆରେ ମୋ ପୁଅଟା ମତେ ଛାଡି ଚାଲିଗଲା। କାରଗିଲ ଯୁଦ୍ଧରେ ପୁଅଟା ମୋର ସବୁଦିନ ପାଇଁ ଚାଲିଗଲା। ଶେଷରେ ମୋ କୁନି ନାତିଟା, କୁନି ନାତିଟାକୁ କୋଉ ରାକ୍ଷସ ଚୋରେଇ ନେଲା। ସେ ପାହାଡ ତଳେ ଖବର ପାଇଲି ଛୋଟ ପିଲାଟା ମରି ପଡିଛି। ମୁଁ ଯାଇ ଦେଖିଲି ମୋରି ନାତି କୁନା। ମୋ ଝିଅ ପାଗଳି ହେଇଯିବ, ମୋ ଝିଅ ପାଗଳି ହେଇଯିବ, ପାଗଳି ହେଇଯିବ। ଏ କୁନିମା, ତୋ ବାପାର ରାଣରେ ତୁ ଆଉ କାନ୍ଦନି, କାନ୍ଦନି ରେ, ତୁ କାନ୍ଦନି। ଟଲି ବୁଢା, ଏ ବୁଢା ସବୁଦିନ ପାଇଁ ତତେ ଛାଡି ଚାଲିଯିବ ରେ, ଚାଲି।